ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁନୁ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆଉ ଏକ ରେସିପି, ଯାହାକି ହେଉଛି ଛେନା ପୁରି। ଛେନା ପୁରି ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଦେଖିବା ପୂର୍ବରୁ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆସନ୍ତୁ ଦେଖିନେବା ମୁଁ ଆଜି କ'ଣ କ'ଣ ସାମଗ୍ରୀ ନେଇଛି। ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ ଅଟା। ଆପଣ ଏ ଜାଗାରେ ମଇଦାରେ ବି ଆଡ଼୍ କରିପାରିବେ। ମୁଁ ଏଠି ଅଟା ନେଇଛି। ଏଇଠି ମୁଁ ନେଇଛି ଅଧ ଲିଟର କ୍ଷୀରକୁ ଛେଣ୍ଡା ଛେଣ୍ଟି ନେଇଯାଇଛି। ଏଇଠି ମୁଁ ନେଇଛି ସ୍ୱାଦ ହିସାବରେ ଲୁଣ। ଏଇଠି ମୁଁ ଅଟା ଚକଟିବା ପାଇଁ କିଛି ତେଲ ୟୁଜ୍ କରିଛି, ସେଥିଲାଗି ଅଳ୍ପ ତେଲ ୟୁଜ୍ କରିଛି। ଏଇଠି ମୁଁ ଜୁଆଣି ଆଡ଼୍ କରିନେଇଛି। ଜୁଆଣି ଆଡ଼୍ କରିବା ଦ୍ୱାରା ଏ ଖାଦ୍ୟ ବହୁତ ଭଲ ଭାବରେ ହଜମ ହୋଇଯାଇଥାଏ। ଆପଣ ୟା ଜାଗାରେ କଳା ଜିରା ବି ଆଡ଼୍ କରିପାରିବେ। ଏଇଠି ନେଇଛି ମୁଁ, ଏଠି ମୁଁ ଛାଣିବା ପାଇଁ ତେଲ ଏଠି ମୁଁ ନେଇଯାଇଛି। ଆସନ୍ତୁ ଏବେ ଷ୍ଟାର୍ଟ କରିନେବା। ଏଇଠି ମୁଁ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପ୍ରଥମ ଏଠି ଅଟା ନେଇଯାଉଛି। ଅଟା ନେବା ପରେ ରଖିଥିବା ଛେନାକୁ ମୁଁ ଏଠି ଆଡ଼୍ କରି ନେଉଛି। ତାପରେ ମୁଁ ରଖିଥିବା ଜୁଆଣିକି ଆଡ଼୍ କରିନେଉଛି। ଏଠି ମୁଁ ରଖିଥିବା ତେଲକୁ ବି ଆଡ଼୍ କରିନେଉଛି। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରି ନେଉଛି। ଆକୁ ମୁଁ ଏବେ ଭଲ ଭାବରେ ଏବେ ହାତ ସାହାଯ୍ୟରେ ମିଶାଇ ନେଉଛି। ହାତକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଯାଇ, ଆପଣ ବି ହାତକୁ ଭଲ ଭାବରେ ଧୋଇ ନେବେ। ଏଥିରେ ମୁଁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ଏବେ ଭଲ ଭାବରେ ଚକଟି ନେଉଛି। ଅଟା ଆଉ ଛେନାକୁ ମୁଁ ଚିକଣ ହେଲା ପର୍ଯ୍ୟନ୍ତ ଏଇଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ମୁଁ ଏଇଠି ପୁରା ଅଟା ଡୋଟିକୁ ପୁରା ଚିକଣ ଭାବରେ ଚକଟି ନେଇଛି। ୟା ପରେ ମୁଁ ଏଠି ରଖିଥିବା ତେଲ ଆଉ ଗୋଟେ ଚାମଚ ଆଡ଼୍ କରି ନେଉଛି। ତେଲ ଆଡ଼୍ କଲା ପରେ ମୁଁ ଏଠି ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକଟି ନେଉଛି। ୟାପରେ ମୁଁ ଆକୁ ଅଧଘଣ୍ଟା ପାଇଁ କଭର୍ କରି ରଖି ନେଉଛି। କଭର୍ କରିବା ଦ୍ୱାରା ବହୁତ ଭଲ ଭାବରେ ଫୁଲି, ପୁରୀ ବି ଖାଇବା ପାଇଁ ବହୁତ ସଫ୍ଟ ଲାଗିଥାଏ। ଦେଖନ୍ତୁ, ମୋର ଏଇଠି ଅଧଘଣ୍ଟା ହେଇସାରିଛି। ମୁଁ ଆକୁ ଏବେ କଭର୍ ଖୋଲି ଦେଖି ନେଉଛି, ପୁରା ଅଟା ସଫ୍ଟ ହେଇସାରିଛି। ଆକୁ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକଟି ନେଉଛି। ଛୋଟ ଛୋଟ ଗୁଳା ବନେଇ ନେଉଛି କି ଯେମିତିକି ଆପଣମାନେ ଘରେ ପୁରୀର ଗୋଳା ବନାଉଛନ୍ତି, ସେଇ ଟାଇପ୍ର ଗୋଳାର ସେପ୍ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ଗୁଡ଼ାକୁ ଏଠି ଗୋଳା ବନେଇ ନେଉଛି। ଦେଖିପାରୁଥିବେ, ଏଇଠି ମୁଁ ସବୁ ଗୁଳା ଗୁଡ଼ାକ ବନେଇ ନେଇଛି, ଛୋଟ ଛୋଟ ସାଇଜ୍ର ବନେଇଛି। ଏଠି ମୁଁ ବେଲିବା ପାଇଁ ନେଇଯାଇଛି ତେଲ। ଆପଣ ଯଦି ଚାହିଁବେ ମଇଦା ବି ନେଇପାରିବେ କିମ୍ବା ଅଟା ବି ନେଇପାରିବେ। ଅଟା କିମ୍ବା ମଇଦା ସାହାଯ୍ୟରେ ବି ବେଲି ପାରିବେ। ମୁଁ ତେଲ ସାହାଯ୍ୟରେ ଏଇଠି ଭଲ ବେଲି ନେଉଛି। ଏଇଠି ମୁଁ ସବୁ ପୁରୀ ଗୁଡ଼ାକ ଭଲ ଭାବରେ ବେଲି ନେଉଛି। ଦେଖିପାରୁଥିବେ, ମୁଁ ଏଇଠି ସବୁ ପୁରୀ ଗୁଡ଼ାକୁ ଭଲ ଭାବରେ ବେଲି ନେଇଛି। ଏହାପରେ ମୁଁ ତେଲ ବି ମଝିରେ ଗରମ କରିନେଇଥିଲି। ତେଲ ବି ମୋର ଏଇଠି ଗରମ ହେଇସାରିଛି। ଆସନ୍ତୁ ଟିକେ ଚେକ୍ କରିନେବା। ମୁଁ ସେଇ ପୁରୀରୁ ଛୋଟ ଗୋଟେ ଗୋଲ କରି ପକାଇ ନେଇଛି। ଦେଖନ୍ତୁ, ତେଲ ଏଠି ପୁରା ଗରମ ହେଇଯାଇଛି, ସେଇଟା ଉପରକୁ ଉଠି ଆସିଲାଣି। ୟାପରେ ମୁଁ ରଖିଥିବା ପୁରୀକୁ ଏଇଠି ଛାଣି ନେଉଛି। ଆକୁ ଛାଣିଲା ବେଳେ ଆରାମସେ ଧୀରେ ଧୀରେ ହିଁ ଛାଣିବେ, ନହେଲେ ତେଲ ଛିଟକିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଭଳି ମୁଁ ସବୁ ପୁରୀକୁ ଛାଣି ନେଉଛି। ଦେଖୁଥିବେ, ଏଇଠି ମୋର ପୁରୀଟି କେତେ ଭଲ ଭାବରେ ଫୁଲିଛି।
ପୁରୀ ଯେତେ ଭଲ ଭାବରେ ଫୁଲିବ ଟାଇମ୍ରେ ତା'ର ବହୁତ ଭଲ ମଜା ଆସିବ। ଏଇଠି ମୁଁ ସବୁ ପୁରୀ ଗୁଡ଼ାକୁ ଭଲ ଭାବରେ ଛାଣି ସାରିଛି। ସବୁ ପୁରୀ ଗୁଡ଼ାକ ମୋର ଫୁଲକା ଫୁଲକା ହେଇଛି। ଆସନ୍ତୁ, ମୁଁ ଏବେ ସର୍ଭ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ସର୍ଭ କରିନେଇଛି। ତା ସହିତ ଆଳୁଦମ ବନେଇଛି। ପୁରୀ ସହିତ ଆଳୁଦମ ଖାଇବାର ଅଲଗା ମଜା ଥାଏ। ଆପଣ ଆକୁ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ, ବହୁତ ହେଭି ହୋଇଥାଏ। ଆଉ ମୋର ଭିଡ଼ିଓ ଦେଖି ଆପଣ ବି ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend.